ଆଜି ମୁଁ ଆପଣମାନଙ୍କୁ ଅଟାର ବ୍ରେଡ୍ କେକ୍ ବନେଇ ଦେଖେଇବି। ଏଇଟା ବହୁତ ସଫ୍ଟ ଆଉ ସ୍ପଞ୍ଜି ବନିବ। ଆଉ ଆକୁ ମୁଁ ମେଜରମେଣ୍ଟ କପ୍ରେ ନ ବନେଇକି ଚା କପ୍ରେ ସବୁକିଛି ମେଜର୍ କରିକି ପକେଇ ଆପଣଙ୍କୁ ବନେଇ ଦେଖେଇବି, କାରଣ ସମସ୍ତଙ୍କ ପାଖରେ କେକ୍ ପାଇଁ ଯେଉଁ ମେଜରମେଣ୍ଟ କପ୍ ମିଳୁଛି ସେଇଟା ରହୁନି, ତ ଆପଣଙ୍କୁ ସେଇଟା ସୁବିଧା ରହିବ। ଆଉ ଆକୁ ମୁଁ ଓଭେନରେ ନ ବନେଇକି ଯେଉଁ ଭାତ ବନେଇବା ଜାଗା ବା ଡିସ୍, ସେଥିରେ ବନେଇ ଦେଖେଇବି। ଆଉ ଏଇଟା ବଢ଼ିଆ ଟେଷ୍ଟ ରହିବ। ଆପଣ ଚା ସହିତ ହଉ କିମ୍ବା ଜଳଖିଆରେ କି ସ୍ନାକ୍ସରେ ଖାଇପାରିବେ। ଦେଖୁଛନ୍ତି କେତେ ସଫ୍ଟ ଆଉ ସ୍ପଞ୍ଜି କେକ୍ ଏଇଟା ବନିଛି। ଆଉ ଏ କେକ୍କୁ ମୁଁ ବିନା ଦହିରେ ବନେଇଛି। ବହୁତ ଜଣ ପୁରୁଣା କେକ୍ ରେସିପିରେ ପଚାରିଥିଲେ ବିନା ଦହିରେ କେମିତି କେକ୍ ବନିବ। ତ ଏଥିରେ ମୁଁ ଦହି ୟୁଜ୍ କରିନି, ଯାହା ବି ୟୁଜ୍ କରିଛି ସବୁକିଛି ଘରେ ରେଡ଼ିଲି ଆଭେଲେବୁଲ୍, ତ ଆପଣ ସହଜରେ ବନେଇ ପାରିବେ। ତେବେ ଆର ରେସିପି ଦେଖିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋର ସବୁ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। ପ୍ରଥମେ ଏଠି ମୁଁ କଡ଼େଇରେ ଅଧା ଲିଟର କ୍ଷୀର ନେଇଛି, କଞ୍ଚା କିମ୍ବା ସିଝା ଦୁଇଟାକ କ୍ଷୀର ଚଳିବ। ଏଠି ଦେଖନ୍ତୁ, ମୁଁ ଚା କପ୍ରେ ମାପିକି ଦେଢ଼ କପ୍ର ଚିନି ଏଥିରେ ଦେବି। ଯେଉଁ କପ୍ରେ ମାପିକି ଚିନି ଦେବେ, ସେଇ କପ୍ରେ ମାପିକି ପରେ ସବୁକିଛି ଜିନିଷ ଦେବେ। ତ ଗୋଟେ ମେଜରମେଣ୍ଟର କପ୍ ନେଇଯାଆନ୍ତୁ, ଚା କପ୍, ସେଇଥିରେ ସବୁକିଛି ମାପିକି ପକାନ୍ତୁ। ଏଠି ଦେଖିପାରୁଥିବେ, ମୁଁ ଦେଢ଼ କପ୍ର ଚିନି ଏ କ୍ଷୀରରେ ଦେବି। ଆକୁ ଏବେ ଗୋଳେଇକି ଆମେ ଫୁଟେଇବାକୁ ଛାଡ଼ିବା। ଆଉ ଏ କ୍ଷୀରକୁ ଆମେ ସିଝେଇବା ଯେ ପର୍ଯ୍ୟନ୍ତ ଏ କ୍ଷୀରଟା କମିକି 60% ପାଖାପାଖି ରହିବ, ସେ ପର୍ଯ୍ୟନ୍ତ ଆମେ ଆକୁ ସିଝେଇବା। ଆଉ ଏ ଚାରିପଟେ ଯେଉଁ ସର ଲାଗିଯାଉଥିବ, ତାକୁ ଏମିତି କୋରିଲା ଭଳିଆ କରି କ୍ଷୀରରେ ମିଶାଇ ଦେବେ, ତାହେଲେ ତା'ର କ୍ରିମି ଅଂଶଟା ଭଲରେ ମିଶିବ ତା ସହିତ, ଆଉ କେକ୍ର ଟେଷ୍ଟଟା ଆହୁରି ଭଲ ଆସିବ। ଏଠି କ୍ଷୀର ସିଝିକି ଏବେ 60% ପାଖାପାଖି ହେଇଗଲାଣି। ଏବେ ଆକୁ ଆମେ ଥଣ୍ଡା କରିବା ପାଇଁ ପୁରା ଛାଡ଼ିଦେବା। ଏ କ୍ଷୀର ଭଲରେ ଥଣ୍ଡା ହେଲା ପରେ ଆକୁ ଆମେ କେକ୍ରେ ୟୁଜ୍ କରିବା। ଆଉ ସେଟା ଥଣ୍ଡା ହେଲା ଭିତରେ ଆମେ କେକ୍ ଟିନ୍କୁ ରେଡ଼ି କରିନେବା। କେକ୍ ଟିନ୍ରେ ମୁଁ ଏଠି ତେଲ ଦେଇଦେଉଛି। ତେଲକୁ ମୁଁ କେକ୍ ଟିନ୍ର ଚାରିପଟକୁ ଲଗେଇଦେବି। ଯଦି ଆପଣଙ୍କ ପାଖରେ କେକ୍ ଟିନ୍ ନାହିଁ, ତାହେଲେ ତା ବଦଳରେ ରସ କିମ୍ବା ଷ୍ଟିଲ୍ର ଟିଫିନ୍ ନେଇପାରିବେ। ସେଟା ଟିକେ ତଳ ମୋଟା ହେଇଥିବ, ତାହେଲେ ବେଶୀ ସୁବିଧା ହେବ। ଏମିତି ତେଲ ଲଗାଇଲା ପରେ ତା ଉପରେ ଆମେ ଅଟା ଛିଞ୍ଚିଦେବା। ତାର ତଳେ ବି ଆଉ ସାଇଡ଼୍ରେ ବି ଆମେ ଅଟା ଦେଇଦେବା, ତାହେଲେ କେକ୍ଟା ଏଥିରୁ ଭଲରେ ଉଠି ଆସିବ। କେକ୍ ଟିନ୍ଟି ଏବେ ରେଡ଼ି ହେଇଯାଇଛି। ଆକୁ ଏବେ ସାଇଡ଼୍ରେ ରଖିଦେବା। ତା ଭିତରେ ଆମର କ୍ଷୀରଟି ବି ଥଣ୍ଡା ହେଇଗଲାଣି। ତାକୁ ଏବେ ଗୋଟେ ବଡ଼ ପାତ୍ରରେ କାଢ଼ିଦେବା। ଏବେ ଏଥିରେ ମୁଁ ରିଫାଇନ୍ ତେଲ ଦେବି। ସେଇ ଚା କପ୍ରେ ମାପିକି ମୁଁ ଅଧା କପ୍ର ରିଫାଇନ୍ ତେଲ ଏଥିରେ ମିଶାଇବି। ଆପଣ ରିଫାଇନ୍ ତେଲ ଜାଗାରେ ବଟର୍ ବି ନେଇପାରିବେ। ତାପରେ ମୁଁ ଗୋଟେ ଛୋଟ ଚାମଚର ଭ୍ୟାନିଲା ଏସେନ୍ସ ନେଉଛି। ଏଇଟା କେବଳ ବାସ୍ନା ଆଉ ଫ୍ଲେଭର ପାଇଁ ୟୁଜ୍ ହୁଏ। ଆପଣ ଆ ବଦଳରେ ଗୁଜୁରାତି ଗୁଣ୍ଡ ଅଧା ଛୋଟ ଚାମଚର ଦେଇପାରିବେ। ତାପରେ ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଛୋଟ ଚାମଚର ଲେମ୍ବୁ ରସ। ମୁଁ ଆଗରୁ ବି କେକ୍ ରେସିପିରେ କୁହେ, ଯଦି ଆପଣଙ୍କ ପାଖରେ ଦହି ନାହିଁ, ତାହେଲେ କ୍ଷୀରରେ ଲେମ୍ବୁ ରସ ଟିକେ ଦେଇକି ଛାଡ଼ିଦେବେ, ତାକୁ ଆପଣ ୟୁଜ୍ କରିବେ କେକ୍ରେ। ସେମ୍ ପ୍ରୋସେସ୍ରେ ଏଠି ମୁଁ ଆଜି ବନାଉଛି। ଲେମ୍ବୁ ରସ ଦେଲେ କେକ୍ଟି ଆହୁରି ଭଲରେ ଫୁଲିବ। ତାପରେ ଦେଖନ୍ତୁ, ମୁଁ ସେଇ ଚା କପ୍ରେ ମାପିକି ଏବେ ଅଟା ଦେବି। ମୁଁ ଏଥିରେ 3 କପ୍ର ଅଟା ଦେବି। ଯେଉଁ ରୁଟି ପାଇଁ ଆମେ ଅଟା ୟୁଜ୍ କରୁ, ସେଇ ଗହମର ଅଟା ଏଥିରେ 3 କପ୍ ଦେବା। ତାପରେ ଏଥିରେ ବେକିଂ ପାଉଡ଼ର ଆମେ ଗୋଟେ ଛୋଟ ଚାମଚର ନେବା। ଆପଣ ବେକିଂ ପାଉଡ଼ର ଜାଣିପାରୁନଥିଲେ ତ ମୁଁ ଆପଣଙ୍କୁ ସେ ଡବାଟି ଦେଖାଉଛି। ଏଇଟା ଯେକୌଣସି ସୁପର ମାର୍କେଟରେ ଆପଣଙ୍କୁ ମିଳିଯିବ। ଯଦି ବେକିଂ ପାଉଡ଼ର ଆଭେଲେବୁଲ୍ ରହୁନି, ତାହେଲେ ଆପଣ ଆ ବଦଳରେ ଇନୋ ୟୁଜ୍ କରିପାରିବେ, ପ୍ଲେନ୍ ଇନୋ କିମ୍ବା ଲେମନ୍ ଫ୍ଲେଭର ଇନୋ। ଆଉ ଇନୋଟା ଆପଣ ଗୋଟେ ଛୋଟ ଚାମଚ କିମ୍ବା ଗୋଟେ ଛୋଟ ପ୍ୟାକେଟ୍ ୟୁଜ୍ କରିବେ ଆଉ ସେଇଟା ପୁରା ଲାଷ୍ଟକୁ ଦେବେ। କେକ୍ ବ୍ୟାଟର ପୁରା ରେଡ଼ି ହେଇଗଲେ ଲାଷ୍ଟକୁ ଇନୋ ଦେଇ ଗୋଳେଇ ଦେବେ। ତା ସହିତ ଏଠି ମୁଁ ଅଧା ଛୋଟ ଚାମଚର ବେକିଂ ସୋଡ଼ା ବା ଖାଇବା ସୋଡ଼ା ନେଉଛି। ଏଇଠି ଦେଖନ୍ତୁ, ମୁଁ ସବୁ ଏଇ ଗୋଟେ ଛୋଟ ଚାମଚରେ ମାପିକି ଦେଇଛି। ଆଉ ଆପଣ କେକ୍ ପାଇଁ ଯେତିକି ଅଟା ନେବେ, ସେଇ ହିସାବରେ ଏ ସୋଡ଼ାର କ୍ୱାଣ୍ଟିଟି କମ୍ ବେଶୀ କରିବେ ଆଉ ଚିନିର ବି କ୍ୱାଣ୍ଟିଟି ସେଇ ହିସାବରେ କମ୍ ବେଶୀ ହେବ। ଏଠି ମୁଁ ମିଡ଼ିୟମ୍ ସାଇଜ୍ର ଚା କପ୍ ନେଇଛି, ସେଇ ହିସାବରେ ମୁଁ 3 କପ୍ର ଅଟା ଦେଲି ଆଉ ସେଥିରେ ମୁଁ ଦେଢ଼ କପ୍ର ଚିନି ଦେଇଛି କ୍ଷୀରରେ। ଏବେ ଦେଖନ୍ତୁ, ଏ ବ୍ୟାଟରଟି ମୁଁ ଭଲରେ ଗୋଳେଇଲା ପରେ ତାପରେ ମୁଁ ଦରକାର ହିସାବରେ ଏଥିରେ ପାଣି ୟୁଜ୍ କରିକି ବ୍ୟାଟରର କନସିଷ୍ଟାନ୍ସିକୁ ଆଡ଼ଜଷ୍ଟ କରିବି। ଆଉ ବ୍ୟାଟରର କନସିଷ୍ଟାନ୍ସିଟା ମିଡ଼ିୟମ୍ ରହିବ, ଅଧିକା ମୋଟା କିମ୍ବା ଅଧିକା ପତଳା ରହିବନି। ଆଉ ତାକୁ ଆପଣ ଭଲରେ ଗୋଳେଇବେ, ଯେମିତିକି ସେଥିରେ ଜମା ବି ଲମ୍ସ ନ ରହିବ। ମୁଁ ଅଲରେଡ଼ି ଆଗରୁ ଦୁଇ ପ୍ରକାରର ଅଟା କେକ୍ର ରେସିପି ସେୟାର କରିସାରିଛି, ଚାହିଁଲେ ତାକୁ ଚେକ୍ କରିପାରିବେ। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି।
ସେଥିରେ ଗୋଟେ ଅଟା ଗୁଡ଼ କେକ୍ର ବି ରେସିପି ରହିଛି। ଯେଉଁମାନେ ଚିନି ଖାଉନାହାନ୍ତି, ସେମାନେ ଗୁଡ଼କୁ ୟୁଜ୍ କରିକି ବି କେକ୍ ବନେଇ ପାରିବେ, ସେଇଟା ବି ବହୁତ ଟେଷ୍ଟି ରହିବ। ଏବେ ଦେଖନ୍ତୁ, ମୁଁ ଦରକାର ହିସାବରେ ପାଣି ଦେଇ ବ୍ୟାଟରଟି ରେଡ଼ି କରି ନେଉଛି। ଆଉ ବ୍ୟାଟରର କନସିଷ୍ଟାନ୍ସି ଦେଖନ୍ତୁ, ଏମିତିକା ରଖିବେ, ପୁରା ମିଡ଼ିୟମ୍ କନସିଷ୍ଟାନ୍ସି ରହିବ, ଅଧିକା ମୋଟା କିମ୍ବା ଅଧିକା ପତଳା ରଖିବେନି। ଏବେ ବ୍ୟାଟରଟି ରେଡ଼ି ହେଇଯାଇଛି। ମୁଁ ସେଇ କପ୍ରେ ମାପିକି ଗୋଟେ କପ୍ର ହିଁ ପାଣି ନେଇଥିଲି ଆଉ ପୁରା କପେ ପାଣି ଏଥିରେ ୟୁଜ୍ ହେଇଛି, ପାଣି ଜମା ବି ବଳିନି। ଆପଣ ଏମିତି ଅଳ୍ପ ଅଳ୍ପ କରି ପାଣି ଦେଇ ଗୋଳେଇବେ। ଆପଣ ନେଇଥିବା ଅଟା ହିସାବରେ କମ୍ କିମ୍ବା ବେଶୀ ପାଣି ଲାଗିପାରେ। ଏବେ ବ୍ୟାଟରଟି ପ୍ରସ୍ତୁତ ହେଇଯାଇଛି। ବ୍ୟାଟରଟିକୁ କେକ୍ ଟିନ୍ରେ ଦେବା ପୂର୍ବରୁ ଆମେ ଏଇ ଯେଉଁ ଭାତ ଡିଶ୍କୁ ରେଡ଼ି କରିଦେବା, ଯେଉଁଥିରେ ଆମେ କେକ୍କୁ ବସେଇବା। ସେ ପାତ୍ରରେ ମୁଁ ପ୍ରଥମେ ଲୁଣର ଗୋଟେ ଲେୟାର ଦେଇଦେଉଛି। ଲୁଣ ୟୁଜ୍ କଲେ ଟେମ୍ପରେଚରଟା କଣ୍ଟ୍ରୋଲ ରହିବ ଆଉ ଏ ଲୁଣ କିଛି ଖରାପ ହେବନି। ଆକୁ ଆପଣ ଗୋଟେ ଡବାରେ ରଖିପାରିବେ, ଯେତେବେଳେ ବି କେକ୍ ବନାଉଛନ୍ତି ତାକୁ ବାରମ୍ବାର ୟୁଜ୍ କରିପାରିବେ। ଏବେ ଏଥିରେ ଆମେ ଘୋଡ଼ଣୀ ଦେଇଦେବା ଆଉ 5ରୁ 7 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଗରମ କରିବାକୁ ରଖିବା। ଏଇଟା ଗରମ ହେଲା ପରେ ସେଥିରେ ଆମେ କେକ୍ ଟିନ୍କୁ ରଖିବା। ଏଇ ପ୍ରୋସେସ୍ କେବେ ବି ଭୁଲିବେନି, ଏଇଟା ଯାହା ହେଲେ ବି ଜରୁରୀ କେକ୍ଟା ପ୍ରପର୍ ଫୁଲିବା ପାଇଁ। ଏବେ ମୁଁ କେକ୍ ଟିନ୍ରେ ଏ କେକ୍ର ବ୍ୟାଟରକୁ ଦେଇଦେବି। ଯଦି ଆପଣ ବେକିଂ ପାଉଡ଼ର ନ ୟୁଜ୍ କରି ସେଥିରେ ଇନୋ ୟୁଜ୍ କରୁଛନ୍ତି, ତାହେଲେ ପୁରା ଲାଷ୍ଟକୁ ବ୍ୟାଟରରେ ଇନୋକୁ ଦେଇ ଗୋଳେଇବେ ଆଉ ତାକୁ ସାଙ୍ଗେ ସାଙ୍ଗେ କେକ୍ ଟିନ୍ରେ ଦେଇ କେକ୍କୁ ବସେଇଦେବେ। ଏବେ ମୁଁ କେକ୍ ଟିନ୍ରେ ବ୍ୟାଟରକୁ ଦେଲା ପରେ ତାକୁ ଏମିତି ଟ୍ୟାପ୍ କରିନେବି, ତାହେଲେ ସେଥିରେ ଥିବା ବବଲ୍ସ ଗୁଡ଼ାକ ସବୁ କ୍ଲିଅର୍ ହେଇଯିବ। ତାପରେ ଏବେ କେକ୍ ଟିନ୍କୁ ନେଇ ଆମେ କେୟାରଫୁଲି ସେ ଜାଗା ଭିତରେ ରଖିଦେବା। ସେ ଡିସ୍କଟି ଅଲରେଡ଼ି ଗରମ ହେଇସାରିଛି। ଏବେ ତା'ର କଭର୍ କାଢ଼ି ତା ଦେହରେ କେକ୍ ଟିନ୍କୁ ରଖିଦେବା। ଏବେ ଏଥିରେ ଆମେ ଘୋଡ଼ଣୀ ଦେଇକି ଆକୁ ଲୋ ଫ୍ଲେମ୍ରେ 50 ମିନିଟ୍ରୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ କୁକ୍ କରିବାକୁ ରଖିବା। ଆଉ ଅଧଘଣ୍ଟାଏ ପରେ କେକ୍କୁ ବାରମ୍ବାର ଚେକ୍ କରୁଥିବେ, କାରଣ ଆପଣ ନେଇଥିବା କ୍ୱାଣ୍ଟିଟି ହିସାବରେ କେକ୍ଟି ଜଲ୍ଦି କିମ୍ବା ଟିକେ ଲେଟ୍ରେ କୁକ୍ ହେଇପାରେ। ତ ଅଧଘଣ୍ଟେ ପରେ ବାରମ୍ବାର ଚେକ୍ କରୁଥିବେ। ଏବେ 20ରୁ 25 ମିନିଟ୍ ହେଇଗଲାଣି, କେକ୍ଟା ଟିକେ ଫୁଲିଗଲାଣି। ଏବେ ଘୋଡ଼ଣୀ କାଢ଼ି ଆମେ କେକ୍ ଉପରେ ଚେରିକୁ ସଜେଇଦେବା। କେକ୍ଟା ଟିକେ ଫୁଲିଲା ପରେ ତା ଉପରେ ଚେରି ସଜେଇଲେ ସେଟା ଆଉ କେକ୍ରେ ବୁଡ଼ିଯିବନି। ଆପଣ ଚାହିଁଲେ ଆ ଉପରେ ଡ୍ରାଏ ଫ୍ରୁଟ୍ ସଜେଇ ପାରିବେ କିମ୍ବା ଟୁଟି ଫ୍ରୁଟି ସଜେଇ ପାରିବେ। ଚାହିଁଲେ କେକ୍ ବ୍ୟାଟରରେ ବି ଚେରିକୁ କିମ୍ବା ଡ୍ରାଏ ଫ୍ରୁଟ୍କୁ ଗୋଳେଇକି ୟୁଜ୍ କରିପାରିବେ, ସେଇଟା ବି ବହୁତ ଭଲ ଟେଷ୍ଟ ଆସିବ। ମୁଁ କେକ୍କୁ ପ୍ଲେନ୍ ରଖିଛି, କେବଳ ଉପରେ ସଜେଇଛି। ଏବେ ପୁଣି ଥରେ ଘୋଡ଼ଣୀ ଦେଇ ଆକୁ ଲୋ ଫ୍ଲେମ୍ରେ କୁକ୍ କରିବାକୁ ଛାଡ଼ିଦେବା। ଏ କେକ୍ଟି କୁକ୍ ହେବାର ପୁରା ଗୋଟେ ଘଣ୍ଟା ହେଇଗଲାଣି। ମଝିରେ ଆକୁ ଦୁଇଥର ମୁଁ ଚେକ୍ କରିଥିଲି, କେକ୍ଟି କୁକ୍ ହେଇନଥିଲା। ଏବେ ମୁଁ ଆଉ ଥରେ ଛୁରୀ ଫୁଟେଇବାକୁ ଚେକ୍ କରୁଛି। ଦେଖନ୍ତୁ, ଛୁରୀଟା ପୁରା କ୍ଲିନ୍ ବାହାରିଛି, ତାମାନେ କେକ୍ଟା ଆମର କୁକ୍ ହେଇସାରିଛି। ଆକୁ ଏବେ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ଏ କେକ୍କୁ ଆମେ କାଢ଼ିବା। କେକ୍ଟା ଏବେ ଥଣ୍ଡା ହେଇଗଲାଣି, ଆକୁ ଏବେ କେକ୍ ଟିନ୍ରୁ କାଢ଼ି ନେବା। କେକ୍ଟା କାଢ଼ିବା ପୂର୍ବରୁ ତା ଚାରିପଟେ ଏମିତି ଛୁରୀ ସାହାଯ୍ୟରେ କ୍ଲିୟର କରିନେବେ, ତାହେଲେ କେକ୍ଟା ଆରାମସେ ବାହାରି ଆସିବ। ଏଠି ଦେଖନ୍ତୁ, କେକ୍ଟା ପୁରା କ୍ଲିନଲି ବାହାରି ଆସିଛି ଆଉ କେକ୍ଟା ପରଫେକ୍ଟଲି କୁକ୍ ହେଇଛି ଆଉ ବହୁତ ସଫ୍ଟ ଆଉ ସ୍ପଞ୍ଜି ବନିଛି। ଯେହେତୁ ଆକୁ ମୁଁ ବ୍ରେଡ୍ କେକ୍ ହିସାବରେ କାଟିବି, ତାର ସାଇଡ଼୍ ଗୁଡ଼ିକ ମୁଁ ଆଗେ କାଟି ନେବି, ତାପରେ ତାକୁ ମୁଁ ବ୍ରେଡ୍ ସେପ୍ରେ କାଟିଦେବି। ଆଉ ଏ ଅଟା ବ୍ରେଡ୍ କେକ୍କୁ ଆପଣ ଚା ସହିତ କିମ୍ବା ସ୍ନାକ୍ସ ଟାଇପ୍ର ଖାଇପାରିବେ। ଆକୁ ଆମର ଘରେ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି। ଆଶା କରୁଛି ଆପଣଙ୍କ ଘରେ ବି ଏ କେକ୍ଟିକୁ ବହୁତ ପସନ୍ଦ କରିବେ ଖାଇବା ପାଇଁ। ଥରେ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଏ କେକ୍କୁ ମୁଁ ପୁରା ଘରୋଇ ଜିନିଷକୁ ନେଇ ବନେଇଛି, ଆଉ ଯେହେତୁ ଚା କପ୍ରେ ମେଜର୍ କରିକି ନେଇ ବନେଇଛି, ତ ଆପଣଙ୍କୁ ସେଇଟା ବି ବହୁତ ସୁବିଧା ରହିବ। ଆଉ ଏ କେକ୍କୁ ବନେଇ ଆପଣ ଷ୍ଟୋର୍ କରିକି ରଖିକି 4ରୁ 5 ଦିନ ଯାଏଁ ଖାଇପାରିବେ। ଛୋଟରୁ ବଡ଼ ସମସ୍ତେ ଏ କେକ୍କୁ ଖାଇବାକୁ ପସନ୍ଦ କରିବେ। ଆଉ ଏ ରେସିପିକୁ ଯଦି ଆପଣ ଘରେ ଟ୍ରାଏ କରୁଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ ଆପଣଙ୍କର କେକ୍ଟି କେମିତି ବନିଲା। ଦେଖନ୍ତୁ, ଏ ବ୍ରେଡ୍ କେକ୍ଟି କେତେ ସଫ୍ଟ ଆଉ ସ୍ପଞ୍ଜି ବନିଛି। ଆଉ ଏ କେକ୍କୁ ମୁଁ ଯେମିତି ଭାତ ଡିସ୍ରେ ବନେଇଛି, ଆପଣ ସେମ୍ ପ୍ରୋସେସ୍ରେ କଡ଼େଇରେ ବି ଲୁଣ ଦେଇକି କେକ୍ ଟିନ୍କୁ ରଖି ବନେଇ ପାରିବେ। ଆଉ ମୁଁ ଯେଉଁ ପ୍ରୋସେସ୍ରେ ଏ କେକ୍ଟିକୁ ବନେଇଛି, ଆପଣ ସବୁ ପ୍ରୋସେସ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରି ଏ କେକ୍କୁ ବନାନ୍ତୁ, ଦେଖିବେ ପୁରା ପରଫେକ୍ଟ କେକ୍ ବନିବ। ଆଉ ଏ ରେସିପିକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଏ ରେସିପିକୁ ସେୟାର କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତାହେଲେ ସବୁ ନୂଆ ରେସିପି ଗୁଡ଼ିକ ଆପଣ ଜଲ୍ଦି ଦେଖିପାରିବେ। ମୁଁ ଆଉ ଗୋଟେ ନୂଆ ବ୍ଲଗିଂ ଚ୍ୟାନେଲ୍ ଖୋଲିଛି, ଆପଣ ଚାହିଁଲେ ସେଇଟା ବି ଚେକ୍ କରିପାରିବେ। ଆଉ ଯଦି ମୋର ବ୍ଲଗ୍ଟି ଆପଣଙ୍କୁ ପସନ୍ଦ ଆସିବ, ତାହେଲେ ମୋର ସେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ବ୍ଲଗିଂ ଚ୍ୟାନେଲର ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ସେଠି ଚେକ୍ କରିପାରିବେ।